ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ଦେବାଦେବୀମାନେ ରହିଛନ୍ତି। ସମସ୍ତେ ଅତ୍ୟନ୍ତ ରହସ୍ୟମୟ ତାଙ୍କର କଥା ଆଉ ଗାଥା। ପଶ୍ଚିମ ଦିଗରେ ରହିଛନ୍ତି କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ ବୋଲି ତାଙ୍କୁ କୁହାଯାଏ। ଏଇ ଭଣ୍ଡ ଗଣେଶ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଗୋଟେ ଭୋଗ ମଧ୍ୟ ବାହାରିଥାଏ ଅଭଡ଼ା, ତାକୁ ଭଣ୍ଡ ଭୋଗ ବୋଲି ମଧ୍ୟ କୁହାଯାଏ ବା ଭଣ୍ଡ ଭୋଗ। ତେଣୁ ଏଇ କ୍ଷେତ୍ରରେ ଅନେକ ଉଚ୍ଚାରଣ ଏଇଭଳିଆ ହୋଇଥାଏ, ଯେଉଁଟାକି ଅପଭ୍ରଂଶ ହୋଇକରି ବିଭିନ୍ନ ପ୍ରକାର ଅଶ୍ଳୀଳ ପଦବାଚ୍ୟ ଭାଷାଯୁକ୍ତ ହୋଇଥାଏ। ଲୋକମାନେ ତାର କାରଣ ବୁଝିବାକୁ ଚେଷ୍ଟା କରି ବୁଝିପାରିନଥାନ୍ତି। ଏଇ କାଞ୍ଚି ଗଣେଶ କାଞ୍ଚିରୁ ଆନିତ ହୋଇଥିଲେ ବୋଲି ତାଙ୍କ ନାମ କାଞ୍ଚି ଗଣେଶ। କାଞ୍ଚି ରଜା ସହିତ ଯେତେବେଳେ ପୁରୀ ଗଜପତିଙ୍କର ଯୁଦ୍ଧ ହୋଇଥିଲା, ତାଙ୍କ ଜେମାମଣିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଗଜପତି ରାଜା ପୁରୁଷୋତ୍ତମ ଦେବ। ଏବଂ ଯେତେବେଳେ ସେ ଦେଖିଲେ ଯେ ରାଜା ଚାଣ୍ଡାଳ ଆକାରରେ ରଥରେ ଝାଡ଼ୁ ମାରୁଛନ୍ତି ବା ସେବା କରୁଛନ୍ତି, ସେ ଝିଅ ଦେବାକୁ ମନା କରିଦେଇଥିଲେ। ଏବଂ ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଅପମାନ ବୋଲି ବୋଧ କରିକିରି ଅବିଳମ୍ବେ ଯୁଦ୍ଧ ଘୋଷଣା କରିଥିଲେ ପୁରୀ ଗଜପତି। ଏବଂ ଯେତେବେଳେ ଯୁଦ୍ଧକୁ ଯାଇଥିଲେ, ସେତେବେଳେ କାଞ୍ଚି ରଜାଙ୍କର ପରାକ୍ରମ ଆଗରେ ଗଜପତି ପରାସ୍ତ ବା ପରାଭବ ହୋଇଥିଲେ। ଯେତେବେଳେ ପରାସ୍ତ ହୋଇକରି ଫେରି ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟକୁଳ ଧୂମକେତୁ ବିରାଧି ବରବର ଶ୍ରୀ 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 ପୁରୁଷୋତ୍ତମ ଦେବ ମହାରାଜା, ସେତେବେଳେ ସିଏ ନିଜେ ଅପମାନିତ ବୋଧ କରିକିରି ମହାପ୍ରଭୁଙ୍କୁ ନିଜର ଦୁଃଖ କହିଥିଲେ ଯେ ମୁଁ ଯଦି ପରାସ୍ତ ହେଲି, ମହାପ୍ରଭୁ ସାରା ଜଗତର ଠାକୁର, ଆପଣଙ୍କର ମୁଁ ହେଉଛି ଦାସାନୁଦାସ ସେବକ, ମୁଖ୍ୟ ସେବକ, ତେଣୁ ଏ କଥା ବାହାରକୁ କେମିତି ଶୋଭା ପାଇବ? ମହାପ୍ରଭୁ ସେତେବେଳେ ପ୍ରଶ୍ନ କରିଥିଲେ, ତୁ ଯୁଦ୍ଧ କରିବାକୁ ଯାଇକିରି ମୋର ପରାମର୍ଶ ନେଇଥିଲୁ ବା ମୋର ଆଜ୍ଞା ଲାଭ କରିଥିଲୁ କି? ତୁ ନିଜେ ଚାଲି ଯାଇଥିଲୁ, ଆଉ ଥରେ ଯୁଦ୍ଧ ଘୋଷଣା କର, ତେଣୁ ମୁଁ ତୋତେ ସହାୟ ହେବି। ତେଣୁ ମହାପ୍ରଭୁଙ୍କର କଥାରେ ଗଜପତି ମହାରାଜା ଦ୍ୱିତୀୟ ଥର ଯେତେବେଳେ ଯୁଦ୍ଧ କରିଥିଲେ, ବାଟରେ ମାଣିକି ଗଉଡ଼ୁଣୀ ହାତରୁ ମହାପ୍ରଭୁ ଦହି ପିଇକିରି ଯାଇଥିଲେ। ଇଏ ବହୁତ ଲମ୍ବା ଉପାଖ୍ୟାନ। ସେତେବେଳେ ସେ ସୁଦର୍ଶନ ଚକ୍ରରେ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ମାରି ଦେଇଥିଲେ ମହାପ୍ରଭୁ ଏବଂ କାବେରୀ ଜଳର ରକ୍ତରଞ୍ଜିତ ହୋଇଯାଇଥିଲା ଜଳ। ଏବଂ ସେ ରାଜା ଯିଏ ଶାଲ୍ୱ ନରସିଂହ ଥିଲେ, କାଞ୍ଚିର ନରପତି, ସେ ସେତେବେଳେ ଜଣେ ଠାକୁରାଣୀଙ୍କୁ ସାଧନା କରିକିରି ଅନେକ ସୈନ୍ୟଙ୍କୁ ସେ ଉପୁଜାଉଥିଲେ। ଅର୍ଥାତ୍ ସେ ଠାକୁରାଣୀ ଯିଏ ରହିଥିଲେ ତାଙ୍କର ସେ ଜନ୍ମ କରି ପକାଉଥିଲେ ଅନେକ ସୈନ୍ୟଙ୍କୁ। ମହାପ୍ରଭୁ ଯେତେବେଳେ ନିଜେ ଚକ୍ର ଧରିକିରି ଉଭା ହେଲେ, ସେତେବେଳେ ସେ ଠାକୁରାଣୀ ମଧ୍ୟ ମୁଣ୍ଡ ମଥାନତ କରିଥିଲେ ଏବଂ ଗଣେଶ ଯିଏକି ମଧ୍ୟ ଶାଲ୍ୱ ନରସିଂହଙ୍କୁ ସହାୟତା ପ୍ରଦାନ କରୁଥିଲେ ଏବଂ ଅଗ୍ରପୂଜ୍ୟ ଗଣେଶ, ସେ ଗଣେଶଙ୍କୁ ମଧ୍ୟ ମହାପ୍ରଭୁ ନିଜେ ଗଜାନନ ବେଶ ଧାରଣ କରିକିରି ତାଙ୍କୁ ମଧ୍ୟ ପ୍ରକାରାନ୍ତରେ କହିଥିଲେ ଯେ ତୁମେ ଯାଇକିରି ସେ ଠାକୁରାଣୀଙ୍କର ଯେଉଁ ଜନ୍ମଦ୍ୱାର ଅଛି ବା ଜନନ ପଥ ଅଛି, ସେଠାରେ ନେଇକରି ଶୁଣ୍ଢ ଲଗେଇକିରି ସେ ବାଟକୁ ବନ୍ଦ କର, ଯାହାଫଳରେ କି ଅନେକ ସୈନ୍ୟ ଉପୁଜାଉଛନ୍ତି, ତେଣୁ ସେ ସୈନ୍ୟମାନେ ଆଉ ଆସି ସହାୟତା କରିପାରିବେନି। ଗଣେଶ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ କାର୍ଯ୍ୟକୁ କରିଥିଲେ ଏବଂ ସେଇ ମୂର୍ତ୍ତି ଶୋଭା ପାଉଛନ୍ତି। ଯେହେତୁ ଜଣଙ୍କର ଜଣେ ସ୍ତ୍ରୀ ଲୋକ ବା ଜଣେ ଠାକୁରାଣୀଙ୍କର ଜନନ ଅଙ୍ଗରେ ଶୁଣ୍ଢ ବା ଥୋଡ଼ ପାହାଡ଼ ସ୍ପର୍ଶ କରେଇଛନ୍ତି, ପ୍ରକାରାନ୍ତରେ ଶ୍ରଦ୍ଧାଳୁମାନେ ତାଙ୍କୁ ଭଣ୍ଡ ଗଣେଶ ବୋଲି ଆଖ୍ୟା ଦେଇଛନ୍ତି। କିନ୍ତୁ ସିଏ ହେଉଛନ୍ତି କାଞ୍ଚିରୁ ଆନିତ ହୋଇଥିବା କାଞ୍ଚି ଗଣେଶ। ଏଇଭଳି ଅନେକ ଗଣେଶ ଶ୍ରୀମନ୍ଦିରରେ ରହିଛନ୍ତି। ଉଦଣ୍ଡ ନୃତ୍ୟ କରୁଥିବା ଗଣେଶ, ନୃତ୍ୟ ଗଣେଶ ମଧ୍ୟ ଅଛନ୍ତି। ସେ ଯାହା ହେଲେ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ଗଣେଶଙ୍କର ଅବତାର। ଗଜାନନ ବେଶରେ ମହାପ୍ରଭୁ ସ୍ନାନବେଦୀରେ ବି ଦର୍ଶନ ଦେଉଛନ୍ତି। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଗାଇଛନ୍ତି, ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ କେ ନନ୍ଦନ, ସିଦ୍ଧି ସଦନ ଗଜବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା, ମାଙ୍ଗତ ତୁଳସୀ ଦାସ କର ଜୋରି, ବସଉ ରାମ ସିୟ ମାନସ ମୋରି। ତେଣୁ ସେଇ ଗଜାନନ ବ୍ରହ୍ମ ମହାପ୍ରଭୁ କାଳିଆ ସାଆନ୍ତ ଅନେକ ଲୀଳା କରୁଛନ୍ତି। ସିଏ ଯେମିତି ବିଚିତ୍ର ବୈଚିତ୍ର୍ୟମୟ, ତାଙ୍କ ଶ୍ରୀକ୍ଷେତ୍ର ସେମିତି ବୈଚିତ୍ର୍ୟମୟ, ତାଙ୍କ ଶ୍ରୀମନ୍ଦିର ମଧ୍ୟ ବୈଚିତ୍ର୍ୟମୟ।